ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ପବିତ୍ର ଦୋଳ ପୂର୍ଣ୍ଣିମା ଓ ମୀନ ସଂକ୍ରାନ୍ତି ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଜିର ଭିଡ଼ିଓଟି ସମସ୍ତ ମକର ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। ଆପଣଙ୍କର ଯଦି ମକର ରାଶି ହୋଇଥାଏ, ତେବେ ଏହି ଭିଡ଼ିଓଟିକୁ ଥରେ ମାତ୍ର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ନିଜର ବ୍ୟସ୍ତ ବହୁଳ ସମୟ ମଧ୍ୟରୁ ମାତ୍ର 10 ମିନିଟ୍ ସମୟ ଆପଣ ନିଜ ପାଇଁ ଦିଅନ୍ତୁ। ଦେଖନ୍ତୁ, ଏହି ବର୍ଷ ଦୋଳ ପୂର୍ଣ୍ଣିମା ଓ ମୀନ ସଂକ୍ରାନ୍ତି ମାର୍ଚ୍ଚ ମାସ 14 ତାରିଖ ଦିନ ଏବଂ ଗୋଟିଏ ଦିନରେ ପଡ଼ୁଛି ଏବଂ ଏହା ଦୀର୍ଘ 27 ବର୍ଷ ପରେ ହେବାକୁ ଯାଉଛି। ତେଣୁକରି ଏହାର ପ୍ରଭାବ 12ଟି ଯାକ ରାଶି ଉପରେ ରହିବ। କିନ୍ତୁ ଆପଣଙ୍କ ମକର ରାଶି ଉପରେ କ'ଣ ପ୍ରଭାବ ରହିବ, ତାହା ଜାଣିବା ପାଇଁ ଆପଣ ଆମ ସହ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଯୋଡ଼ି ହୋଇ ରହିଥାନ୍ତୁ। ଦେଖନ୍ତୁ, ମକର ରାଶିର ବ୍ୟକ୍ତି ବିଶେଷଙ୍କ ଜୀବନ ଏହି ଅପୂର୍ବ ସଂଯୋଗ ଦୋଳ ପୂର୍ଣ୍ଣିମା ଓ ମୀନ ସଂକ୍ରାନ୍ତି ଠାରୁ ବଦଳିବାକୁ ଯାଉଛି। କାରଣ ଏହି ପୂର୍ଣ୍ଣିମା ଏବଂ ସଂକ୍ରାନ୍ତି ଦିନ ସୂର୍ଯ୍ୟ କରିବେ ନିଜର ରାଶି ପରିବର୍ତ୍ତନ। ତା ସହିତ ଏହି ମାର୍ଚ୍ଚ ମାସ 29 ତାରିଖ ଦିନ ଶନି କରିବେ ନିଜର ରାଶି ପରିବର୍ତ୍ତନ ଏବଂ ଦୀର୍ଘ 2.5 ବର୍ଷ ପରେ ନିଜର ରାଶି ପରିବର୍ତ୍ତନ କରୁଛନ୍ତି, ଯାହାଫଳରେ ଆପଣଙ୍କ ଜୀବନରେ ଗୋଟେ ବଡ଼ ପରିବର୍ତ୍ତନ ଆସିବ। ତେବେ ଆସନ୍ତୁ ଜାଣିବା, ଏହି ଦୋଳ ପୂର୍ଣ୍ଣିମା ଓ ମୀନ ସଂକ୍ରାନ୍ତି ଠାରୁ ଆପଣଙ୍କ ଜୀବନରେ କ'ଣ ସବୁ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି ଏବଂ ଦୀର୍ଘ 7.5 ବର୍ଷର ଶନି ସାଢ଼େ ସାତିର ସମାପ୍ତି ହେବାକୁ ଯାଉଛି। ତେଣୁକରି ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣଙ୍କର ବି ମକର ରାଶି ହୋଇଥାଏ ଏବଂ ଆପଣ ବି ଈଶ୍ୱରଙ୍କୁ ଆନ୍ତରିକ ଭକ୍ତି ଏବଂ ବିଶ୍ୱାସ କରନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। ତା ସହିତ ଆପଣଙ୍କ ମନରେ ଯାହା ବି ପ୍ରଶ୍ନ ରହିଛି, ଯାହା ବି ଦ୍ୱନ୍ଦ୍ୱ ରହିଛି, ଆପଣ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଆମେ ଆପଣଙ୍କ ପ୍ରଶ୍ନର ଉତ୍ତର ଦେବା ପାଇଁ ଯଥା ସମ୍ଭବ ପ୍ରୟାସ କରିବୁ। ଦେଖନ୍ତୁ, ବିଳମ୍ବ ହେଲେ ମଧ୍ୟ ଆପଣଙ୍କ ପ୍ରଶ୍ନର ଆମେ ନିଶ୍ଚିତ ଉତ୍ତର ଦେବୁ। ତା ସହିତ ଦର୍ଶକ ବନ୍ଧୁ, ଜାଣି ରଖନ୍ତୁ ଯେ ଆମର ଏହି କାର୍ଯ୍ୟକ୍ରମଟି ଆପଣଙ୍କର ଜନ୍ମ ରାଶି ବା ଚନ୍ଦ୍ର ରାଶି ଉପରେ ଆଧାରିତ ହୋଇଛି। ଯଦି ଆପଣ ଆପଣଙ୍କର ଜନ୍ମ ରାଶି ଜାଣିନାହାନ୍ତି ଏବଂ ନିଜର ନାମ ରାଶିକୁ ବ୍ୟବହାର କରି ସମସ୍ତ କାର୍ଯ୍ୟ କରୁଛନ୍ତି, ତେବେ ଆପଣ କମେଣ୍ଟ ବକ୍ସରେ ନିଜର ଜନ୍ମ ତାରିଖ, ଜନ୍ମ ସମୟ ଏବଂ ଜନ୍ମସ୍ଥାନ ଲେଖି ଜଣାନ୍ତୁ। ଆମେ ଆପଣଙ୍କର ଜନ୍ମ ରାଶି, ଲଗ୍ନ, ନକ୍ଷତ୍ର ଜଣାଇଦେବୁ, ଯାହା ଆପଣଙ୍କ ପାଇଁ ସଠିକ୍ ଏବଂ ନିର୍ଭୁଲ ରହିବ ଏବଂ ଆପଣ ଏହାକୁ ବ୍ୟବହାର କରି ଭବିଷ୍ୟତରେ ଯେକୌଣସି ଶୁଭ କାର୍ଯ୍ୟ ବା ମାଙ୍ଗଳିକ କାର୍ଯ୍ୟ କରିପାରିବେ। ତେବେ ଆସନ୍ତୁ ଜାଣିବା କେଉଁ କେଉଁ ବଡ଼ ପରିବର୍ତ୍ତନ ଆପଣଙ୍କ ଜୀବନରେ ହେବ ଏହି ଦୋଳ ପୂର୍ଣ୍ଣିମା ଓ ମୀନ ସଂକ୍ରାନ୍ତି ଠାରୁ। ଏହି ଭିଡ଼ିଓରେ ଆମେ ଆଲୋଚନା କରିବା। ଦେଖନ୍ତୁ, ଆପଣ ଆର୍ଥିକ ସମସ୍ୟା ଦେଇ ଗତି କରୁଥିଲେ। ଆପଣ ଋଣ ଆଣିଥିଲେ, କିନ୍ତୁ ଋଣଟି ଶୁଝି ପାରୁନଥିଲେ, ଯାହାଫଳରେ ଋଣର ଭାରଟି ଆପଣଙ୍କ ଉପରେ ବଢ଼ି ଚାଲିଥିଲା ଏବଂ ଏହି ଋଣକୁ କେନ୍ଦ୍ର କରି ଏବଂ ଏହି ଅର୍ଥର ଅଭାବକୁ କେନ୍ଦ୍ର କରି ପରିବାରରେ ଖୁସିର ବାତାବରଣ ନଥିଲା। ଶିକ୍ଷା କ୍ଷେତ୍ରରେ ସମସ୍ୟା ଦେଖୁଥିଲେ। ଆପଣଙ୍କର ଅଯଥା ଖର୍ଚ୍ଚ ଗୁଡ଼ାଏ ହେଉଥିଲା। ଆପଣଙ୍କୁ ଚାକିରି ପ୍ରାପ୍ତି ହୋଇପାରୁନଥିଲା। ସନ୍ତାନ ସନ୍ତତିଙ୍କ ପାଇଁ ଆପଣ ବହୁତ ଚିନ୍ତିତରେ ରହୁଥିଲେ ଏବଂ ସନ୍ତାନ କନସିଭ୍ ନ ହେବା କାରଣରୁ ମଧ୍ୟ ଆପଣ ଚିନ୍ତିତରେ ରହୁଥିଲେ। ପ୍ରେମ ଜୀବନରେ ସମସ୍ୟା ଦେଖୁଥିଲେ। ଦାମ୍ପତ୍ୟ ଜୀବନରେ ଛୋଟ କଥାକୁ ନେଇ କଳହ ଲାଗି ରହୁଥିଲା। ଆପଣ ବହୁତ ମାନସିକ ଦୁଶ୍ଚିନ୍ତାରେ ରହୁଥିଲେ ଏବଂ ଆପଣଙ୍କ ଶରୀରରେ ପୀଡ଼ା ଯନ୍ତ୍ରଣା ଲାଗି ରହୁଥିଲା। ତେବେ ଏହିଭଳି ଯାହା ବି ସମସ୍ୟା ଆପଣଙ୍କ ଜୀବନରେ ଚାଲୁଥିଲା, ତାହା ଏବେ ଦୂର ହେବାକୁ ଯାଉଛି। ଆପଣଙ୍କ ଜୀବନରେ ପୁଣି ଥରେ ଖୁସି ଫେରିବାକୁ ଯାଉଛି। ତେବେ ସର୍ବପ୍ରଥମେ ଆସନ୍ତୁ ଜାଣିବା ଆପଣଙ୍କ ମକର ରାଶିରେ ନବଗ୍ରହଙ୍କର ସ୍ଥିତି ଏହି ଦୋଳ ପୂର୍ଣ୍ଣିମା ଓ ମୀନ ସଂକ୍ରାନ୍ତି ଠାରୁ କିଭଳି ରହୁଛି। ଦେଖନ୍ତୁ, ଆପଣଙ୍କର ଦ୍ୱିତୀୟ ଗୃହରେ ଶନି ଏବଂ ସୂର୍ଯ୍ୟ, ତୃତୀୟ ଗୃହରେ ରାହୁ, ଶୁକ୍ର ଏବଂ ବୁଧ, ପଞ୍ଚମ ଗୃହରେ ଦେବଗୁରୁ ବୃହସ୍ପତି, ଷଷ୍ଠ ଗୃହରେ ମଙ୍ଗଳ ଏବଂ ନବମ ଗୃହରେ କେତୁ ବିରାଜମାନ କରିଛନ୍ତି, ଯାହାଫଳରେ ସେହି ଗୃହଗୁଡ଼ିକରେ ସେମାନଙ୍କର ପ୍ରଭାବ ଅଧିକ ରହିବ। କିନ୍ତୁ ଦେଖନ୍ତୁ, ଆପଣଙ୍କର ଦ୍ୱିତୀୟ ଗୃହଟି ଅଧିକ ପ୍ରଭାବିତ ହେଉଥିବ।
କାରଣ ଶନି ସୂର୍ଯ୍ୟ ଏକତ୍ର ରହି ଆପଣଙ୍କର ଏହି ଗୃହକୁ ପ୍ରଭାବିତ କରିବେ। ଦେଖନ୍ତୁ, ଶନି ସୂର୍ଯ୍ୟ ପିତା ପୁତ୍ର, କିନ୍ତୁ ଉଭୟଙ୍କ ମଧ୍ୟରେ ଶତ୍ରୁତା ମନୋଭାବ ରହିଥାଏ। ତେଣୁକରି ସେମାନେ ଶୁଭ ଫଳ ଏକତ୍ର ରହିଲେ ଦିଅନ୍ତି ନାହିଁ। ଯେହେତୁ ଶନି ସୂର୍ଯ୍ୟ ଆପଣଙ୍କର ଦ୍ୱିତୀୟ ଗୃହରେ ଏକତ୍ର ଅଛନ୍ତି, ତେଣୁକରି ଆପଣଙ୍କର ଅର୍ଥର ସମସ୍ୟା ନିଶ୍ଚିତ ଆପଣ ଦେଖୁଥିବେ। ଆପଣଙ୍କର ଅର୍ଥର ଅଭାବ ରହୁଥିବ, ଋଣ ନିଶ୍ଚିତ ରହୁଥିବ, ଆପଣଙ୍କର ଅର୍ଥ କେଉଁ ବାଟେ ଖର୍ଚ୍ଚ ହେଉଥିବ ଆପଣ ଜାଣିପାରୁନଥିବେ। ତା ସହିତ ଆପଣଙ୍କ ଭାଗ୍ୟର ଗୃହରେ ଯେହେତୁ କେତୁ ବିରାଜମାନ ହୋଇଛନ୍ତି, ଆପଣଙ୍କୁ ନିଶ୍ଚିତ ଭାବରେ ଅସନ୍ତୋଷ, ବିଭ୍ରାନ୍ତ, ଆପଣଙ୍କର ମନରେ କନଫ୍ୟୁଜନ୍ ଏହିଭଳି ଆପଣଙ୍କ ଜୀବନରେ ଚାଲିଥିବ, ନିହାତି ଭାବରେ ଚାଲିଥିବ ଏବଂ ଦୀର୍ଘ 7.5 ବର୍ଷ ହେଲା ଆପଣ ଏଇଭଳି ପରିସ୍ଥିତି ଦେଇ ଗତି କରୁଥିବେ। ଦେଖନ୍ତୁ, ଆପଣଙ୍କ ମକର ରାଶିର ସ୍ୱାମୀ ହେଉଛନ୍ତି ଶନି। ଶନି ଯେହେତୁ ଆପଣଙ୍କର ଦ୍ୱିତୀୟ ଗୃହରେ ଥିଲେ ଏବଂ ଏବେ ଆପଣଙ୍କର ତୃତୀୟ ଗୃହକୁ ଏହି ମାର୍ଚ୍ଚ ମାସ 29 ତାରିଖ ଦିନ ଆସିବେ, ଯାହାଫଳରେ ଆପଣଙ୍କର ପରାକ୍ରମ ବଢ଼ିବ, ଆପଣ ସାହସୀ ହୋଇଯିବେ, ଆପଣ ନିଜ ପାଇଁ ଲଢ଼ିବା ଆରମ୍ଭ କରିବେ। ଏବଂ ଦେଖନ୍ତୁ, ଆପଣଙ୍କର କାମ ପାଇଁ ଆପଣଙ୍କୁ ଛୋଟ ଛୋଟ ଟ୍ରାଭେଲ୍ କରିବାକୁ ମଧ୍ୟ ପଡ଼ିବ। ଆପଣ ଆବଶ୍ୟକ ଠାରୁ ଅଧିକ ଟ୍ରାଭେଲ୍ କରିବେ। ଯେଉଁମାନେ ଆପଣ ଦେଖିବେ ଅନଲାଇନରେ କାମ କରୁଛନ୍ତି, ଡିଜିଟାଲ ମିଡ଼ିଆରେ କାମ କରୁଛନ୍ତି, ସୋସିଆଲ ମିଡ଼ିଆରେ କାମ କରୁଛନ୍ତି କିମ୍ବା ଅନଲାଇନରେ ବିଜନେସ୍ କରୁଛନ୍ତି, ସେମାନଙ୍କ ପାଇଁ ବହୁତ ଭଲ ସମୟ ଆସୁଛି। ଏହି ମାର୍ଚ୍ଚ ମାସ 29 ତାରିଖ ପରଠାରୁ ସେମାନଙ୍କର ଅନଲାଇନ୍ କାରବାରରେ ସେମାନଙ୍କୁ ସଫଳତା ମିଳିବ। ଏବଂ ଦେଖନ୍ତୁ, ମକର ରାଶିର ଶନି ସାଢ଼େ ସାତି ଏବେ ସରିବାକୁ ଯାଉଛି, ଯାହାଫଳରେ ଆପଣଙ୍କ ଉପରୁ ଶନିଙ୍କର ପ୍ରଭାବ ବହୁତ ମାତ୍ରାରେ କମିଯିବ। ଆପଣ ଏବେ ଶନିଙ୍କ ପ୍ରକୋପରୁ ମୁକ୍ତି ହୋଇଯିବେ। ତା ସହିତ ଆପଣଙ୍କର ଯଦି ସ୍ୱାସ୍ଥ୍ୟକୁ ଦେଖିବା, ତେବେ ଆପଣଙ୍କର ଯେଉଁ ପୂର୍ବରୁ ସ୍ୱାସ୍ଥ୍ୟର ସମସ୍ୟା ଚାଲିଥିଲା ଦୀର୍ଘ 7.5 ବର୍ଷ ହେଲା, ଏବେ ତାହା ଆପଣଙ୍କର ପରିବର୍ତ୍ତନ ହେବ। ଆପଣଙ୍କର ଯଦି କିଛି ଗମ୍ଭୀର ସମସ୍ୟା ଥିଲା, ତାହା ମଧ୍ୟ ଦୂର ହୋଇଯିବ। ଆପଣଙ୍କର ରୋଗ ପ୍ରତିରୋଧକ ଶକ୍ତିରେ ବୃଦ୍ଧି ଘଟିବ। ଆପଣଙ୍କର ଋତୁକାଳୀନ ରୋଗ ସମସ୍ୟା ହେବାର କୌଣସି ସମ୍ଭାବନା ନାହିଁ। ଯଦି ବି କିଛି ସମସ୍ୟା ଆପଣ ଅନୁଭବ କରୁଛନ୍ତି, ତାହା ମଧ୍ୟ ଆପଣ ଏପ୍ରିଲ 4 ତାରିଖ ପରଠାରୁ ଦୂର ହୋଇଯିବ। ମୋଟାମୋଟି ଭାବେ ଦେଖିବାକୁ ଗଲେ ଆପଣଙ୍କର ସ୍ୱାସ୍ଥ୍ୟ ସମ୍ପୂର୍ଣ୍ଣ ସଠିକ୍ ରହିବ। ଯଦି ଆମେ ଆପଣଙ୍କର ଆର୍ଥିକ ସ୍ଥିତିକୁ ଦେଖିବା, ତେବେ ଆପଣଙ୍କର ଆର୍ଥିକ ସ୍ଥିତିରେ ବଡ଼ ପରିବର୍ତ୍ତନ ଏହି ମାର୍ଚ୍ଚ ମାସ 14 ତାରିଖ ଦିନ ଦୋଳ ପୂର୍ଣ୍ଣିମା ଏବଂ ମୀନ ସଂକ୍ରାନ୍ତି ଠାରୁ ବଦଳିବାକୁ ଯିବ। କାରଣ ସୂର୍ଯ୍ୟ ଆପଣଙ୍କର ଦ୍ୱିତୀୟ ଗୃହ ତ୍ୟାଗ କରିବେ ଏବଂ ଶନି ଆପଣଙ୍କର ଦ୍ୱିତୀୟ ଗୃହରେ ବିରାଜମାନ କରିଥିବେ। ତେଣୁକରି ଆପଣଙ୍କର ଅର୍ଥକୁ ନେଇ ଯାହା ବି ସମସ୍ୟା ଚାଲିଛି, ଯାହା ବି ଋଣ ଆପଣଙ୍କର ବଢ଼ି ଚାଲିଛି, ଆପଣ ଯେଉଁ ଅର୍ଥକୁ ସଞ୍ଚୟ କରିପାରୁନଥିଲେ, ତାହା ଆପଣ ଧୀରେ ଧୀରେ କରିବା ଆରମ୍ଭ ହେବ। ଆପଣ ଋଣ ପଇଠ କରିବେ, ଆପଣଙ୍କର ଆର୍ଥିକ ସ୍ଥିତିରେ ପରିବର୍ତ୍ତନ ହେବ। ଯଦି ଆମେ ଆପଣଙ୍କର କର୍ମକ୍ଷେତ୍ରକୁ ଦେଖିବା, ତେବେ କର୍ମର ଗୃହ ହେଉଛି ଆପଣଙ୍କର ଦଶମ ଗୃହ ଏବଂ ଆପଣଙ୍କର ଦଶମ ଗୃହର ସ୍ୱାମୀ ହେଉଛନ୍ତି ଶୁକ୍ର, ଯିଏ ଆପଣଙ୍କର ତୃତୀୟ ଗୃହରେ ବିରାଜମାନ ଅଛନ୍ତି। ତେଣୁକରି କର୍ମକ୍ଷେତ୍ରରେ ଆପଣଙ୍କୁ ଉଚ୍ଚ ସଫଳତା ମିଳିବ। ଆପଣଙ୍କର କାର୍ଯ୍ୟ କରିବାର ଦକ୍ଷତା, ଆପଣଙ୍କର କାର୍ଯ୍ୟ କରିବାର ପରିଚାଳନାର କୌଶଳ ଆପଣଙ୍କୁ ମାନ ସମ୍ମାନ ପ୍ରତିଷ୍ଠାରେ ବୃଦ୍ଧି କରିବ। ଆପଣଙ୍କର ଦରମା ବୃଦ୍ଧି ହୋଇପାରେ, ଆପଣଙ୍କର ପ୍ରମୋସନ୍ ହୋଇପାରେ, ପୋଷ୍ଟରେ ଚେଞ୍ଜ ହୋଇପାରେ। ଯେକୌଣସି ଉପାୟରେ ଆପଣଙ୍କର ଦେଖିବେ କିଛି ନା କିଛି କର୍ମକ୍ଷେତ୍ରରେ ପରିବର୍ତ୍ତନ ହେବ ଏବଂ ଏହି ପରିବର୍ତ୍ତନ ଆପଣଙ୍କୁ ଭବିଷ୍ୟତରେ ସୁଫଳ ପ୍ରଦାନ କରିବ। ବ୍ୟବସାୟୀମାନଙ୍କ ପାଇଁ ବହୁତ ଭଲ ସମୟ ଆସୁଛି। ଆପଣଙ୍କର ବ୍ୟବସାୟରେ ଆପଣଙ୍କୁ ଉଚ୍ଚ ସଫଳତା ମିଳିବ। ଆପଣଙ୍କର ଲାଭ ବୃଦ୍ଧି ହୋଇଯିବ, ଆପଣଙ୍କ ବ୍ୟାପାର ବାଣିଜ୍ୟରେ ବୃଦ୍ଧି ଦେଖାଯିବ ଏବଂ ଆପଣଙ୍କର ଯେଉଁ ଅର୍ଥକୁ ନେଇ ସମସ୍ୟା ଚାଲିଛି ବ୍ୟବସାୟରେ, ତାହା ମଧ୍ୟ ଦୂର ହୋଇଯିବ। ବ୍ୟବସାୟରେ ଆପଣଙ୍କର ଯେଉଁ ବକେୟା ଟଙ୍କା ରହିଛି, ଯେଉଁ ଟଙ୍କା ଆପଣଙ୍କର ପେଣ୍ଡିଂ ହେଇ ରହିଛି, ଆପଣଙ୍କୁ ମିଳୁନାହିଁ, ତାହା ମଧ୍ୟ ମିଳିଯିବ। ଯଦି ଆମେ ଆପଣଙ୍କର ବୈବାହିକ ସମ୍ପର୍କକୁ ଦେଖିବା, ତେବେ ଆପଣଙ୍କ ବୈବାହିକ ସମ୍ପର୍କ ସମ୍ପୂର୍ଣ୍ଣ ଭଲ ରହିବ। ଆପଣଙ୍କର ପୂର୍ବରୁ ଯାହା ଦୂରତାଟି ଥିଲା, ଯାହା ମନମାଳିନ୍ୟ, ମତାନ୍ତର ମନାନ୍ତର ଚାଲିଥିଲା, ତାହା ଦୂର ହୋଇଯିବ। ଆପଣଙ୍କ ପ୍ରେମ ସମ୍ପର୍କରେ ମଧୁରତା ଆସିବ। ଉଭୟଙ୍କ ମଧ୍ୟରେ ବୁଝାମଣା ବଢ଼ିଯିବ। ଉଭୟ ଉଭୟକୁ ଅଧିକ ସମୟ ଦେବା ଆରମ୍ଭ କରିବେ ଏବଂ ଏକତ୍ର ସମୟ ମଧ୍ୟ ଅତିବାହିତ କରିବେ। କୌଣସି ଏକ ସ୍ଥାନକୁ ବୁଲିବାକୁ ଯାଇପାରନ୍ତି, ମନୋରଞ୍ଜନ କରିପାରନ୍ତି। ଏବଂ ଯଦି ଆମେ ଆପଣଙ୍କର ପ୍ରେମ ସମ୍ପର୍କକୁ ଦେଖିବା, ତେବେ ଆପଣଙ୍କ ପ୍ରେମ ସମ୍ପର୍କ ବହୁତ ଭଲ ରହିଛି, କାରଣ ପଞ୍ଚମ ଗୃହରେ ଦେବଗୁରୁ ବୃହସ୍ପତି ବିରାଜମାନ ଅଛନ୍ତି। ତେଣୁକରି ପ୍ରେମ ସମ୍ପର୍କରେ କୌଣସି ସମସ୍ୟା ଆସିବ ନାହିଁ। ଯଦି ବି ସମସ୍ୟା ଚାଲିଛି, ତାହା ଦୂର ହୋଇଯିବ। ଏବଂ ଯେଉଁମାନେ ବିଦ୍ୟାର୍ଥୀ ଅଛନ୍ତି, ସେମାନଙ୍କ ଶିକ୍ଷାରେ ସେମାନଙ୍କୁ ଉଚ୍ଚ ସଫଳତା ମିଳିବ, କାରଣ ଗୁରୁ ଆପଣଙ୍କର ପଞ୍ଚମ ଗୃହରେ ବିରାଜମାନ ଅଛନ୍ତି। ମାନେ ଆପଣ ଯଦି କମ୍ପିଟେଟିଭ୍ ଏକ୍ଜାମ୍ ଦେବେ, କିଛି ଇଣ୍ଟରଭ୍ୟୁ ଦେଉଛନ୍ତି, ତେବେ ଆପଣଙ୍କୁ ଭଲ ସଫଳତା ମିଳିବ। କିନ୍ତୁ ଆପଣଙ୍କ ରାଶିର ସ୍ୱାମୀ ଶନି ହୋଇଥିବାରୁ ଆପଣଙ୍କ କର୍ମ ଅନୁସାରେ ଆପଣଙ୍କୁ ଫଳ ମିଳିବ। ଯଦି ଆମେ ମୋଟାମୋଟି ଭାବେ ଦେଖିବାକୁ ଯିବା, ତେବେ ଏହି ମୀନ ସଂକ୍ରାନ୍ତି ଏବଂ ଦୋଳ ପୂର୍ଣ୍ଣିମା ପରେ ଆପଣଙ୍କ ପାଇଁ ବହୁତ ଭଲ ସମୟ ରହିଛି। ଯଦି ଆପଣଙ୍କର ମକର ରାଶି ହୋଇଥାଏ, ତେବେ ଭିଡ଼ିଓଟି କିଭଳି ଲାଗିଲା ଆପଣ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଯଦି ଆପଣଙ୍କ ପ୍ରିୟଜନଙ୍କର ମକର ରାଶି ହୋଇଥାଏ, ତେବେ ଭିଡ଼ିଓଟି ତାଙ୍କ ସହ ସେୟାର କରନ୍ତୁ। ଯଦି ପ୍ରଥମ ଥର ଆମ ଚ୍ୟାନେଲକୁ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଧନ୍ୟବାଦ।